ଆପଣଙ୍କୁ ଗଛ ଡାଳରେ ବୁଲିବାର ଅଛି କିମ୍ବା ନଦୀ ଅବବାହିକାରୁ ଅଧିକ ଉଚ୍ଚରେ ରହି ପ୍ରାକୃତିକ ଶୋଭାରାଜିକୁ ଉପଭୋଗ କରିବାର ଅଛି, ତେବେ ଆସନ୍ତୁ ସାତକୋଶିଆ ସ୍ୟାଣ୍ଡ ଯିବା। କାରଣ ଭାରତୀୟ ପର୍ଯ୍ୟଟନ କ୍ଷେତ୍ରରେ ନିଜର ସ୍ୱତନ୍ତ୍ରତା ତିଆରି କରିଥିବା ଏହି ସ୍ଥଳରେ ଏବେ ଲୋକାର୍ପିତ ହୋଇଛି କ୍ୟାନୋପି ୱାକ୍। ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡ ଏବଂ ସ୍ଥାନୀୟ ଅଧିବାସୀଙ୍କ ନିଜସ୍ୱ ଜ୍ଞାନକୌଶଳରେ ନିର୍ମିତ ହୋଇଛି ଏହି କ୍ୟାନୋପି। ଓଡ଼ିଶାର ପ୍ରଥମ, ଭାରତର ଦ୍ୱିତୀୟ ବୋଲି ଏହାକୁ କୁହାଯାଉଛି।
ମହାନଦୀର ବିସ୍ତୀର୍ଣ୍ଣ ବାଲୁକା ଶଯ୍ୟାରେ ତମ୍ବୁ ଟେଣ୍ଟ ସାଙ୍ଗକୁ ନଦୀ ଅବବାହିକାରେ ସୁନ୍ଦର କଟେଜ। ଘଞ୍ଚ ଜଙ୍ଗଲରେ ସାଇକେଲିଂ ହେଉ ବା ମହାନଦୀର ଗଭୀର ଗଣ୍ଡରେ ବୋଟିଂର ଏକ୍ସପେରିମେଣ୍ଟ, ନିଶ୍ଚିତ ଭାବେ ରୋମାଞ୍ଚକର ଆଉ ମନମୁଗ୍ଧକର। ଏସବୁର ସମାହାର ଦେଖିବାକୁ ମିଳୁଛି ସାତକୋଶିଆ ସ୍ୟାଣ୍ଡ ରିସୋର୍ଟରେ। ନୟାଗଡ଼ ଜିଲ୍ଲା ବଡ଼ମୂଳ ଅଞ୍ଚଳରେ ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡ ଓ ସ୍ଥାନୀୟ ଗ୍ରାମବାସୀଙ୍କ ମିଳିତ ସହଯୋଗରେ 4 ବର୍ଷ ହେଲା ନିଜର ସ୍ୱତନ୍ତ୍ରତା ଜାହିର କରି ଆସୁଛି ସାତକୋଶିଆ ସ୍ୟାଣ୍ଡ ରିସୋର୍ଟ। କଟେଜରେ ରହିବା, sand sports, camp fire, folk dance ଓ ସ୍ଥାନୀୟ ଅଞ୍ଚଳର ଖାଦ୍ୟର ମଜା ନେଉଛନ୍ତି ଦୂରଦୂରାନ୍ତରୁ ଆସିଥିବା ପର୍ଯ୍ୟଟକ।
ଅନଲାଇନରେ ଆମେ ବହୁତ ରିଭ୍ୟୁ ଦେଖିଥିଲୁ। ରିଭ୍ୟୁରେ ସାତକୋଶିଆ ସ୍ୟାଣ୍ଡ ରିସୋର୍ଟର ରିଭ୍ୟୁ ସବୁଠୁ ବେଷ୍ଟ ଥିଲା। ଆର ଅତିଥିମାନଙ୍କ ପାଇଁ ସତ୍କାର, ଆର ଟାଇମ୍ରେ ସବୁ ମାନେ ଆରେଞ୍ଜମେଣ୍ଟ ଆଉ ଫୋକ୍ ଡ୍ୟାନ୍ସ, ଯେଉଁଟାକି ମାନେ ହାର୍ଡ଼ଲି ଏବେ ବର୍ତ୍ତମାନ ବିଲୁପ୍ତ ହେଇଯାଉଛି ଓଡ଼ିଶାର କଲଚରରୁ, କିନ୍ତୁ ଏଇଠି ସେସବୁ ଜିନିଷ ଗୋଟେ ପ୍ଲାଟଫର୍ମରେ ହାର୍ଡ଼ଲି ଗୋଟେ ଗୋଟେ ଦିନର ଷ୍ଟେରେ ସବୁ ଗୁଡ଼ା ଦେଉଛନ୍ତି। ଇଭେନ୍ ଡଙ୍ଗାରେ ବୁଲେଇବା, ତାଙ୍କର ଫୋକ୍ ଡ୍ୟାନ୍ସ ଅଛି, ଖାଇବା ପିଇବା ବହୁତ ଭଲ। ସେସବୁ ଜିନିଷ ଦେଖିକି ଆମେ ଏଇଠିକୁ ଆସିଛୁ।
ସାତକୋଶିଆ ସ୍ୟାଣ୍ଡ ରିସୋର୍ଟକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଏଠାରେ ଖୋଲିଛି କ୍ୟାନୋପି ୱାକ୍। ବନ ବିଭାଗ ଆଉ ସ୍ଥାନୀୟ ଅଧିବାସୀଙ୍କ ନିଜସ୍ୱ ଜ୍ଞାନକୌଶଳରେ ନିର୍ମିତ ଏହି ୱାକ୍ ପର୍ଯ୍ୟଟକଙ୍କ ପ୍ରଥମ ପସନ୍ଦ ପାଲଟିଛି। ଗଛ ଡାଳରେ ବୁଲିବାର ଅନୁଭୂତି, ଡ୍ୟାନ୍ସିଂ ୱାକ୍ ସହ ପକ୍ଷୀଙ୍କୁ ଅତି ନିକଟରୁ ଦେଖିବା ପାଇଁ ଏହାର ପରିକଳ୍ପନା କରାଯାଇଛି। ନଦୀ ଅବବାହିକାର ବାଉଁଶ ଜଙ୍ଗଲରେ ବୁଲିବା ସହ ଅଧିକ ଉଚ୍ଚରୁ ମହାନଦୀର ଶୋଭା ଦେଖିପାରୁଛନ୍ତି ପର୍ଯ୍ୟଟକ। ଓଡ଼ିଶାର ପ୍ରଥମ ଓ ଭାରତର ଦ୍ୱିତୀୟ ଏହି 120 ମିଟର ଦୈର୍ଘ୍ୟ ବିଶିଷ୍ଟ କ୍ୟାନୋପି ୱାକ୍କୁ ଆଗାମୀ ଦିନରେ ଅଧିକ ଆକର୍ଷଣୀୟ କରାଯିବ ବୋଲି କହିଛନ୍ତି ଡିଏଫ୍ଓ।
ଆଉ ଗୋଟେ ନୂଆ ଆକ୍ଟିଭିଟି ଆମେ ଏ ବର୍ଷ ଆଡ଼୍ କଲୁ, କ୍ୟାନୋପି ୱାକ୍। କ୍ୟାନୋପି ୱାକ୍ ମାନେ ଟ୍ରି ଟପ୍ ୱାକ୍ ତାକୁ ମଧ୍ୟ କୁହାଯାଏ। ଏଇଟା ଓଡ଼ିଶାରେ ପ୍ରଥମ କରି ତିଆରି କରାହେଇଛି। ଆମେ ନିଜେ ଇଞ୍ଜିନିୟର କରିଛୁ ତାକୁ, ଗାଁ ଲୋକମାନଙ୍କର ସହାୟତାରେ, ବହୁତ ଅଳ୍ପ ପଇସାରେ, 5 ଲକ୍ଷ ସମଥିଙ୍ଗରେ 120 ମିଟର ଲମ୍ବାରେ ତିଆରି ହେଇଛି।
ବହୁତ ବଢ଼ିଆ ଥିଲା ଏକ୍ସପିରିଏନ୍ସ। ଏଠି ସବୁ ଫ୍ୟାସିଲିଟି ବହୁତ ଭଲ ଥିଲା ଆଉ ତାଙ୍କର କଟେଜ ବି ବହୁତ ସଫାସୁତୁରା, ଯାହାକି ଆମେ ଭାବୁନଥିଲୁ ଏତେ ସୁନ୍ଦର କରିଥିବେ। ଭଲ ଥିଲା ଆଉ ଖାସ କରି ବୋଟ୍ ରାଇଡ଼ିଂଟା ବହୁତ ଭଲ ଲାଗିଲା।
ଅନଲାଇନରେ ବୁକିଂ କରି ଏଠାକୁ ଆସୁଥିବା ପର୍ଯ୍ୟଟକଙ୍କୁ ସ୍ୱାଗତ କରିବା ସହ ଗୋଟିଏ ପ୍ଲାଟଫର୍ମରେ ଏକାଧିକ ସୁବିଧା ଯୋଗାଇ ଦେବାକୁ ତତ୍ପର ଏଠାରେ ନିୟୋଜିତ ସମସ୍ତ କର୍ମଚାରୀ। ଏଠାରୁ ମିଳୁଥିବା ଆୟକୁ ଗ୍ରାମବାସୀ ଓ ବନ ବିଭାଗ ଭାଗ ବାଣ୍ଟି ନେଉଥିବା ବେଳେ ସାତକୋଶିଆ ସ୍ୟାଣ୍ଡ ରିସୋର୍ଟ ସ୍ଥାନୀୟ ତିନୋଟି ଗାଁର ଯୁବକଙ୍କୁ ନିଯୁକ୍ତି ସୁଯୋଗ ଦେଇଛି।
କାନୋପି ଏକ୍ସପିରିଏନ୍ସ ବହୁତ ମଜା ଆସିଲା। ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଓଡ଼ିଶାରେ ଏଇଟା ବି ଯେତେବେଳେ ଆମେ କାଲି ଷ୍ଟାର୍ଟିଂରେ ଆସିଲୁ, ଫାଷ୍ଟ ସମସ୍ତେ ଆମେ ସେଇଟା ଯାଇକରି ନିଜେ ଅନୁଭବ କଲୁ। ବହୁତ ଜମ୍ପିଂ ଷ୍ଟାଇଲ୍ର ଆସିଲା, ଝୁଲଣା ପୋଲ ଟାଇପ୍ର ବି ମଜା ଆସିଲା। ତାଥିରେ ବହୁତ ମଜା କରିଥିଲୁ ଆମେ। ପ୍ରାୟ 30 ମିନିଟ୍ସ ପାଖାପାଖି ଆମେ ତାଥିରେ ମଜା ନେଇଛୁ।
पहली बार हमें एक टेंट का एक्सपीरियंस मिला और महानदी के किनारे हमने बहुत इंजॉय किया। खास तौर से बोट राइड बहुत अमेजिंग था और basically for the tent experience.
ଏହି ପର୍ଯ୍ୟଟନ ସ୍ଥଳୀରେ ଏବେ ବିଦେଶୀ ପକ୍ଷୀଙ୍କୁ ଦେଖିବାକୁ ମିଳୁଛି। ଆଉ ବିଭିନ୍ନ ପକ୍ଷୀଙ୍କ ବିଷୟରେ ଗବେଷଣା କରିବା ପାଇଁ ଏଠାକୁ ରିସର୍ଚ୍ଚର ମାନେ ଆସୁଥିବାର ଦେଖିବାକୁ ମିଳୁଛି। ନୟାଗଡ଼ରୁ ପ୍ରଦୀପ୍ତ ରଥ, କନକ ନ୍ୟୁଜ୍।